Hello guys, welcome back to our another vlog. ଆଉ ଆଜି ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର। ଆଉ ଦେଖନ୍ତୁ, ବାଟରେ ଗଲାବେଳେ ଏଠି ଗଣେଶ ପୂଜାର ପ୍ରସେସନ୍ ଦେଖିବାକୁ ମିଳିଲା, ଯେଉଁଟାକି ଏଠିକାର ଓଲ୍ଡ ଟାଉନର ବହୁତ ବଡ଼ ଫେମସ୍ ବୁଢ଼ା ଗଣେଶ, ତାଙ୍କର ପ୍ରସେସନ୍ ଯାଉଛି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଣ୍ଡ ଫାଇନାଲି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବିନ୍ଦୁସାଗର କୂଳରେ, ଆଉ ଯେଉଁଠିକି ବହୁତ ସୁଟିଂ ହେଇଥାଏ ଆଉ ଏଠି ବସିବାକୁ ବି ବହୁତ ଶାନ୍ତି ଲାଗିଥାଏ। One type of peace place, ଯେଉଁଠିକି ଭ୍ୟୁ ବି ବଢ଼ିଆ ସୁନ୍ଦର ମିଳେ। ଏପଟେ ଦେଖନ୍ତୁ ଧର୍ମଶାଳା, ଏଇଠୁ କେତେ ସୁନ୍ଦର ଦେଖିବାକୁ ମିଳୁଛି। ଆଉ ସେଠି ୱାଟର ପ୍ୟୁରିଫାଏ ହେଉଛି, ସେଟା ବି ଆଉ ଦେଖିବାକୁ ପୁରା ସୁନ୍ଦର ଲାଗୁଛି। ଆଉ ମୋତେ ଦେଖିପାରୁଥିବେ, ମୁଁ ତ ଅଲ୍ ଟାଇମ୍ ହ୍ୟାଣ୍ଡସମ୍ ହିଁ ଦେଖାହୁଏ, ବେଶୀ ହେଇଗଲା। ଆଉ ମୁଁ ବିନ୍ଦୁସାଗର ଏକା ଆସିନଥିଲି, ମୋ ସହିତ ମା ଆଉ ଜେଜେମା ବି ଆସିଥିଲେ। ଆଉ ସେମାନେ କ'ଣ ଏବେ ଧୀରେ ଧୀରେ ତଳକୁ ଗଲେଣି, ପାହାଚ ତଳକୁ ପୁରା ଗଲେଣି ପାଣି ପାଖକୁ। କ'ଣ କରୁଛନ୍ତି, ବସିଲେଣି କ'ଣ? ଆସନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି।
ଆରେ, ଇଏ ଏଠି ତା କ'ଣ ମନ୍ତ୍ର ପାଠ ଷ୍ଟାର୍ଟ କଲାଣି, ପୂଜା ଫୂଜା କରିବ ବୋଧେ। ଆସନ୍ତୁ ଦେଖିବା, ଏଠି ଜଣେ ମାଛ ଧରିଲେଣି କ'ଣ, ତାଙ୍କୁ ପଚାରିବା। ଆସନ୍ତୁ, କେତେଟା ମାଛ କ'ଣ ଧରିଲେଣି। କେତେଟା ମାଛ ଧରିଲଣି? ଏଟା କି ମାଛ? ଚାଇନା କଉ। ଛୋଟ ମାଛକୁ ଧରିଛ ନା ତାକୁ ପକଉଛ? ହଁ, ଓହୋ, ଧରି ପକଉଛ, ତାରେ ବଡ଼ ମାଛ ଧରୁଛ। ବର୍ତ୍ତମାନ ମୁଁ ଆସିଥିଲି ଚକୋଲେଟ୍ ନେବାକୁ, ଆଉ ଏଠି ଚୁସ୍କି ପାଖରେ ମନ ଚୁସ୍କି ହେଇଗଲା। ଯେମିତି ଛୋଟବେଳେ ଆମେ ସମସ୍ତେ ଖାଆନ୍ତି ଗୋଲା ଚୁସ୍କି, ଆଉ ଆଜି ଦେଖି ମନେ ପଡ଼ିଗଲା। ସୋ ଭାଇଙ୍କୁ କହିଲି ଗୋଟେ ବନା ପୁରା ସ୍ପେଶାଲ ଅରେଞ୍ଜର, ଅରେଞ୍ଜ ଫ୍ଲେଭର ମୋତେ ବହୁତ ଭଲ ଲାଗେ। Orange flavour. ଆଉ କ'ଣ ଅଛି ଦେଖେଇଲ? ଆଉ କ'ଣ ଅଛି?
କୁହନ୍ତୁ।
ଆଉ କ'ଣ ଅଛି?
ଗୋଟେ କୁଲଫି ଅଛି।
ଏଇଟା କେତେ?
20।
ହଁ, ଏଇଟା ଥାଉ, ଏଇଟା ଥାଉ।
ଆଉ ଗୋଟେ?
ନା, ଏଇଟା ଥାଉ। ହ୍ୟାଲୋ ଭିଉଅର୍ସ, ଆଉ ଏଇଟା ହେଉଛି the evening view of Lingaraj temple. ଆପଣମାନେ ସିଧାସଳଖ ଦେଖିପାରୁଥିବେ ଲିଙ୍ଗରାଜରୁ ସିଧା ପ୍ରସାରଣ ଷ୍ଟାଇଲିଶ ଷ୍ଟାର ବକ୍ସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ଏখানে ଶାଶୁ ବୋହୂ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ହେଇ ହେଇ, ଖାଇଗଲା, ଖାଇଗଲା। କି ମୁହଁ ତମର! ଦେଖି। ହଁ, ତୁ ବ୍ୟୁଟିଫୁଲ, ବ୍ୟୁଟିଫୁଲ ଦେଖାଯାଉଛୁ। ଏଇ ସର୍ଟଟା ମୁଁ ନେବି। ଆଣ୍ଡ ମୁଁ ଏବେ ଗାଁକୁ ଯାଉଛି ଜେଜେମାକୁ ଛାଡ଼ିବାକୁ, ଆଉ ଆମେ ପହଞ୍ଚିଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଦେଖିପାରୁଥିବେ।
ଦେଖନ୍ତୁ, ଜେଜେମା ଏବେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଉ ସିଏ ବସ୍ରେ ତାକୁ ବହୁତ କିଛି କହିଲି ଖାଇବାକୁ, କିନ୍ତୁ ସେ ଖାଇଲାନି, ସେ ଆଇସ୍କ୍ରିମ୍ ଖାଉଛି। ଗୋଡ଼ ଯେମିତି ପକେଇ ନିଜ ବସ୍, ହଁ, ସେମିତି ଦେଖିବାକୁ ଗଲେ ବି ଆମରି ବସ୍। ଆଣ୍ଡ ଫାଇନାଲି ଆମେ ବସ୍ରୁ ଓହ୍ଲେଇ ଗଲୁ ଆଉ ଆମ ଛକରେ ପହଞ୍ଚିଗଲୁଣି। ଆମକୁ ପିଇସା ଆଉ ସାନ ବାପା ନେବାକୁ ଆସିଗଲେଣି। ଆଉ ଏବେ ଯିବା ଘରକୁ।
जय श्री विश्वकर्मा प्रभु, जय श्री विश्वकर्मा, सकल सृष्टि के कर्ता, रक्षक स्तुति धर्मा।
ଆଉ ଯେହେତୁ ମୁଁ ଗାଁରେ ଅଛି, ଏସବୁ ପୂଜା ବାପାଙ୍କୁ କରିବାକୁ ପଡ଼ିଲା ସେଦିନ। ଆଉ ଭିଡ଼ିଓ ସୁଟିଂ ଭ୍ଲଗ୍ ପାଇଁ ମା ତିଆରି କରିଦେଇଥିଲା। ତାପରେ ବାପାଙ୍କର ସେଦିନ ଆଉ ଜଣେ ଆଣ୍ଟିଙ୍କ ଘରେ ପୂଜା କରିବାର ଥିଲା। ଆଉ ବାପା ଏବେ ପୂଜା କରୁଛନ୍ତି, ଦେଖନ୍ତୁ।
ସୁଗନ୍ଧି ଧୂପଂ ସମର୍ପୟାମି, ସୁଗନ୍ଧି ଧୂପାନ୍ତ ଭାରତରେ ଆଚମନ ସମର୍ପୟାମି। ଓಂ ବିଶ୍ୱକର୍ମା ଦେବୀ। ହବାମହେ ବସୁ ମମ ଆମଜାନି ଗର୍ଭତମା ତମଜାଚି ଗର୍ଭତମା ଅମ୍ବେ ଅମ୍ବିକେ ମାଲିକେ ନମୋ କଚନ ସୁସଦ୍ରି ସୁଭଦ୍ରି କାମ୍ପିଲବାସିନୀମ। ଓಂ ଗଣାଧିପତୟେ ନମଃ। ଓಂ ଅସ୍ମିନି କର୍ମାଣି ତୁ ପ୍ରଥମତଃ ଘଟସ୍ଥାୟୀ ଦେବତାଇ ପୂଜନମ, ବିଶ୍ୱକର୍ମା ପୂଜନମ। ଏଇଟା କେତେ ବର୍ଷ ହେଲାଣି ଚାଲିଲାଣି? ହୋମ ସେଇ ଜାଗାରେ କରିବା ତ। ବିଷ୍ଣୁ ୟତ୍ ପରମଂ ପଦମ୍। ଓಂ ଅତ ଦେବାବନ୍ତୁ ନୟତ ବିଷ୍ଣୁ।
ଆଉ ଯେମିତି ମୁଁ କହିଥିଲି, ମୁଁ ଗାଁକୁ ଆସିଛି। ଆଉ ଏବେ ଆମେ ଆସିଛୁ ପିଇସାଙ୍କ ସହ ତାଙ୍କ ଅଫିସ୍ ଆଡ଼କୁ, ମାନେ ଷ୍ଟ୍ରକ୍ଚର ପଟକୁ। ଆଉ ଏବେ ଏଠି ବିଶ୍ୱକର୍ମା ପୂଜା ଚାଲିଛି। ଆଉ ଏପଟେ ବି ଦେଖିପାରୁଛନ୍ତି ତାଙ୍କ ଅଫିସ୍ ଅଛି। ଆଉ ଆମେ ଆସନ୍ତୁ ଯିବା ଅଫିସ୍ ଭିତରକୁ।
ପିଇସାଙ୍କ ଅଫିସ୍ ଷ୍ଟ୍ରକ୍ଚର ସାଇଡ୍ ପଟେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖନ୍ତୁ, ଏ ପୁରା କାଶତଣ୍ଡି ଫୁଲ ଆଉ ଏପଟେ ଧାନ ବିଲ। ପୁରା ସୁଟିଂ ପାଇଁ ତ ମସ୍ତ ହେଇଛି। ଆଉ ମୁଁ ଦେଖିସାରି ପ୍ଲାନିଂ କରିସାରିଲିଣି, ଦିନେ ନା ଦିନେ ଏଠିକି ଆସିବି ସୁଟିଂ ପାଇଁ। କିନ୍ତୁ ଏଇ ଟାଇମ୍ରେ ମସ୍ତ ଲାଗୁଛି। ପୁରା ମଝିରେ ପୋଖରୀ ଆଉ ଦି ସାଇଡ଼୍ରେ କାଶତଣ୍ଡି ଫୁଲ, ଭ୍ୟୁ ମସ୍ତ ଭ୍ୟୁ। ଆଉ ଏବେ ହେଉଛି ଇଟିଂ ଟାଇମ୍, ମାନେ ଭୋଜନ ସମୟ। ଆଉ ଆମେ ଏବେ ଖାଇବା ପାଇଁ ବସିଯାଇଛୁ ଆଉ ଖାଇବା ବି ଏଠି ଲାଗିଗଲାଣି। ସୋ ଡେରି କରି ଜଲ୍ଦି ଜଲ୍ଦି ଖାଇଦେବା। ମୋ ସାଇଡ଼୍ରେ ଦେଖନ୍ତୁ, ଏଠି ସୋନୁ ବସିଛି, ସିଏ ପୁରା ଖାଇବାରେ ବ୍ୟସ୍ତ। ଏପଟେ ସମସ୍ତେ ଦେଖନ୍ତୁ ଖାଇବାରେ ବ୍ୟସ୍ତ। ପୂଜା ସରିଗଲା ଆଣ୍ଡ ବୁଲିବା ବି ସରିଗଲା, ଓଭରଅଲ୍ ଖାଇବା ବି ସରିଗଲା ଆଣ୍ଡ ଫାଇନାଲି ଏବେ ଆମେ ଘରକୁ ବ୍ୟାକ୍ କରୁଛୁ। ଆଉ ଦେଖିପାରୁଥିବେ ପଛରେ କେତେ ସୁନ୍ଦର ଲାଗୁଛି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, keep loving, stay style.